ମେଡିସିନ ଖାଇଦିଅ। ମୋ କଥା କାହିଁ ଶୁଣୁନ ତମେ?
ନା, ମୁଁ ତମର କୌଣସି କଥା ଶୁଣିବିନି, ଶୁଣିବିନି, ଶୁଣିବିନି।
ତମେ ଶୁଣୁନ କାହିଁକି? ମୋ କଥା ଟିକେ ଶୁଣ।
ନା, ମୁଁ ତମର କୌଣସି କଥା ଶୁଣିବିନି। ଆରେ, ତମ ମୁହଁରେ ଟିକେ ହସ ଦେଖିବା ପାଇଁ, ତମକୁ ଟିକେ ଖୁସିରେ ରଖିବା ପାଇଁ ମୁଁ ପୁରା ଚାତକ ଭଳି ଚାହିଁ ବସିଛି।
ଏଇ, ମୁଁ କ'ଣ ଏବେ ଦୁଃଖରେ ଅଛି? ତମେ ମୋ ପାଖରେ ଥାଉ ଥାଉ ମତେ କ'ଣ ଦୁଃଖ ସ୍ପର୍ଶ କରିପାରିବ?
ଅନୁ, ଜୀବନ ଦୀପଟା ହୁତୁ ହୁତୁ ହେଇ ଜଳି ସଳିତାଟା ପରା ପାଉଁଶ ହବାକୁ ବସିଲାଣି। ମୁଁ ସତ କହୁଛି ଅନୁ, ଆରପାରିରେ ଥାଇ ମଧ୍ୟ ତମ ବିଧବା ବେଶ ଦେଖି ମୁଁ କେବେ ସହିପାରିବିନି।
ଏଇ, ମୁଁ କ'ଣ
ମୁଁ ମରିଯିବା ପରେ ତମ ଆଖିରୁ ଯେତିକି ବୁନ୍ଦା ଲୁହ ଝରିବ, ମୋ ହୃଦୟଟା ସେତିକି ଖଣ୍ଡ ଖଣ୍ଡ ହେଇଯିବ। ତମ ଅନ୍ତର ଭିତରେ ଯେତିକି କୋହ ଉଠିବ, ମୋ ହୃଦୟକୁ ସେତିକି ବାଧିବ।
ମୁଁ କ'ଣ ମୋ ଦୁଷ୍ମନ୍ତ ପାଇଁ ସତୀ ଅନୁସୟା ହେଇପାରିବିନି? ନ ପାଉ ରାତି ନ ମରୁ ପତିର କାହାଣୀକୁ ଧରି ମୁଁ କ'ଣ ଯମରାଜାଙ୍କ ପାଖରୁ ତମକୁ ଛଡ଼େଇ ଆଣିପାରିବିନି?
ଅସମ୍ଭବ ଅନୁ। ଅନୁ ଆଉ ଅନୁସୟା ଭିତରେ ଅନେକ ତାରତମ୍ୟ। ସତ୍ୟଯୁଗ ଆଉ କଳିଯୁଗ ଭିତରେ ଅନେକ ପ୍ରଭେଦ। ତମେ ପାରିବନି ଅନୁ, ତମେ ହାରିଯିବ।
ତାହେଲେ ଚାଲ, ଆମେ ଦୁହେଁ ଦୁହିଁଙ୍କୁ ହସି ହସି ବିଷ ପିଆଇ ଦବା, ଆଉ ଏ ଘରୁ ଦୁଇଟା ଶବ ଉଠିବ, ମଶାଣିରେ ଦୁଇଟା ଜୁଇ ଜଳିବ, ଆମର ଦୁଇଟା ମନ ଆଉ ଦୁଇଟା ହୃଦୟ ଏକ ହେଇଯିବ।
ତମ ପାଇଁ ତ କେତେ ଖୁସି ଫୁଲର ଫଗୁଣ ହବା ପାଇଁ ଚାହିଁ ବସିଛନ୍ତି। ଏ ରୋଗିଣା ମଣିଷଟା ପାଇଁ ତମ ମନରେ କାହିଁକି ଏତେ ଦରଦ?
କାହିଁକି ନା ତମେ ହଉଛ ମୋର ସବୁ କିଛି। ଖାଲି ଏ ଜନ୍ମ ପାଇଁ ନୁହଁ, ଆଗକୁ 100 ଜନ୍ମ ଯାଏ ମୋ ସହିତ ତମେ ପରା ବନ୍ଧା ହେଇସାରିଛ।
ଅନୁ,
ହଁ ଦୁଷ୍ମନ୍ତ, ଏଇ ଦେଖ, ମୁଁ ଦିଟା ବିଷ ବୋତଲ ନେଇ ଆସିଛି। ଏଇ ବିଷ ଗୋଟାଏ ତମେ ମତେ ହସି ହସି ପିଆଇ ଦବ, ଆଉ ଗୋଟେ ମୁଁ ତମକୁ ହସି ହସି ପିଆଇ ଦେବି, ଆଉ ତାପରେ ମୁଁ ତମ କୋଳରେ ଶାନ୍ତିରେ ଟିକେ ନିଶ୍ୱାସ ମାରିବି।
ହେ ଅନୁ, ଆରେ କେମିତିକା ନାରୀ ତମେ? ଏ କଳିଯୁଗରେ ତମ ଭଳି ନାରୀ ଅଛନ୍ତି, ତାହେଲେ ସତ୍ୟଯୁଗଟା ଆଉ କେତେ ବାଟ? ଏ ଅନୁ, ଆମ ଜୀବନର କାହାଣୀ ସରିଯିବା ପୂର୍ବରୁ ମୁଁ ଟିକେ ତମକୁ ଭଲ ଭାବେ ଦେଖିଦିଏ।
ଜାଣିଛ, ତମର ଏ ଚାହାଣୀକୁ ଦେଖିଲେ ନା ମତେ ଆମ କଲେଜର ପଢ଼ା ବେଳ କଥା ମନେ ପଡ଼ିଯାଉଛି।
ତମ କଇଁ ଫୁଲିଆ ମୁହଁକୁ ମୁଁ ଭ୍ରମର ଭଳି ଚାହିଁ ବସିଥାଏ, ଏଇଆ ନା? ଆସ ଅନୁ, ଆମ ଜୀବନର କାହାଣୀ ସରିଯିବା ପୂର୍ବରୁ ଆମେ ଫେରିଯିବା ଆମର ସେଇ ଅତୀତକୁ, ଅତୀତର ସେଇ କଲେଜ ଦିନର କଥା।
କଲେଜ କ୍ୟାମ୍ପସ ପଛରେ ସେ ନିଛାଟିଆ ଝାଉଁ ବଣ,
ଆଉ ସେଇ ଝାଉଁ ବଣ ମୂଳେ ସିମେଣ୍ଟ ବେଞ୍ଚ ଉପରେ ଆମେ ଦୁହେଁ ଦେହକୁ ଦେହ ଲଗେଇ ବସିବାର ନିଆରା ମଜା।
ଆଉ ସାଙ୍ଗ ହେଇ ଗୁପଚୁପ ଖାଇବାର ନିଆରା ଅନୁଭୂତି।
ଆଉ ଗୋଟିଏ ଆଇସ୍କ୍ରିମକୁ ଆମେ ଦୁହେଁ ସାଙ୍ଗ ହେଇ ଖାଇବାର ନିଆରା ଅନୁଭୂତି।
ଭରସା ଆଉ ବିଶ୍ୱାସର କୁଟା କାଠକୁ ସାଉଟି ଭଲ ପାଇବାର ନୀଡ଼ ଗଢ଼ିବାର ସେଇ ଗଭୀର ଅନୁଭୂତି।
ଆଉ ସେଇ ଆତ୍ମବିଶ୍ୱାସକୁ ସାଥୀ ରଖି ମୋ ଉପରେ ବିଶ୍ୱାସ ରଖିଥିବା ମୋ ଅନୁର ଚିବୁକରେ କାନଭାସରେ ଆଙ୍କି ଦଉଥିବି